ଫ୍ରେଣ୍ଡସ୍, ଏଇ ଜିନିଷଟା କ'ଣଟା, ଏଇଟା ଦେଖିକି ମୋତେ କମେଣ୍ଟ କରିକି କହିବେ ଯେ ୟାର ନାଁ କ'ଣ। ମୁଁ ଏଇଟା ଆଜି ଏବେ କରିବି ରୁଟିରେ ଖାଇବା ପାଇଁ, ବହୁତ ହି ବଢ଼ିଆ ଲାଗେ। ସେଥିରେ ଗୋଟେ ଆଳୁ ପକେଇବି, ଗୋଟେ ଆଳୁ ପକେଇବି। ଚାଲନ୍ତୁ, କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଭଲ ଭାବରେ ଧୋଇଦେଲି। ଫାଷ୍ଟ ଧୋଇକି କାଟିଲି, କ'ଣ ନା ପାଣି ବାହାରିବ ଏଥିରେ। ଆଳୁକୁ ବି ଧୋଇକି କାଟି ଦେଇଛି। ଏଇଟା ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ଏଇଟା ପୁରା ମାନେ ଘାଣ୍ଟି ହେଲା ଭଳିଆ ହେଇଯାଏ, ପୁରା ତ ଜହ୍ନି ଭଳିଆ। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା, କେମିତି ବନଉଛି ଦେଖନ୍ତୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ଟିକେ ଜିରା ପକାଇଦେବା। ତେଲ ଅଳ୍ପ ଦେଇଛି, ଏଥିରେ ବେଶୀ ତେଲ ଦରକାର ନାହିଁ। ମୁଁ ଏବେ ଟିକେ ସେଥିରେ ଭେସୁଙ୍ଗା ପତ୍ର ପକାଇଦେବି, ମୋତେ ଟିକେ ଭଲ ଲାଗେ ଭେସୁଙ୍ଗା ପତ୍ର। ତାପରେ ଏବେ ପକାଇଦେବା ପିଆଜ। ଦେଖନ୍ତୁ, ଏବେ ଟମାଟର ଆଉ କଞ୍ଚା ଲଙ୍କା ପକାଇ ଦେଇକି ତାକୁ ଟିକେ ଭାଜିଦେବି। ଏବେ ତ ଟମାଟର ଗୁଡ଼ା ଜମାରୁ ଭଲ ଲାଗୁନି। ଟମାଟୋଟା ଟିକେ ସଫ୍ଟ ହେଇଗଲାଣି। ଏବେ ସେଥିରେ ପକାଇଦେବା ଟିକେ, ମୁଁ ମ୍ୟାଗି ମସଲା ପକାଉଛି। ଯେଉଁ ମସଲା ଆପଣଙ୍କୁ ପସନ୍ଦ, ସେଇ ମସଲା ପକାଇଦେବେ। ବାସ୍, ଏବେ ଟିକେ ତାକୁ ମୁଁ ପୁରା ସ୍ଲୋ ଆଞ୍ଚ କରିଦେଇଛି। ଏଇଟା ଟିକେ ହେଇଗଲା ପରେ ପକାଇବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ସେଥିରେ ପକାଇଦେବା। ଏବେ ଟିକେ ହଳଦୀ ଆଉ ଲୁଣ ପକାଇ ଦେଇଛି। ତାପରେ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ପୁରା ଆଞ୍ଚକୁ ପୁରା ସ୍ଲୋ କରିଦେଇକି କଭର୍ କରିଦେବା। ପାଣି ଏଥିରେ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଟିକେ ବି ପାଣି ଦେଇନଥିଲି, କିନ୍ତୁ ଏ ପୁରା ପାଣି ବହୁତ ଗୁଡ଼ିଏ ବାହାରିଛି। ୟାକୁ ଏବେ ଗ୍ୟାସଟାକୁ ପୁରା ହାଇରେ କରିଦେବା। ହାଇରେ କରିଦେଇକି ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଆଉ କ'ଣ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ରେଡ଼ି ହେଇଗଲା। ଏଇଟା ରୁଟିରେ ଖାଇବା ପାଇଁ ପୁରା ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି ରାତି 9:30 ହେଇଗଲାଣି। ଦେଖନ୍ତୁ, ଗରମରେ ପୁରା ହାଲତ ଖରାପ। ରୋଷେଇ ତ ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ହେଉନି ରାତି ବେଳା। ରାତି ବେଳା କ'ଣ, ଦିନ ବେଳା ବି ଇଚ୍ଛା ହେଉନି। ସକାଳେ କରିନଥିଲି, ସେଥିପାଇଁ ତ ଏବେ କରିଦେଇଛି। ତ ଆଜିର ରେସିପି ତ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ସେ ଜିନିଷଟା କ'ଣ ଆପଣମାନେ କମେଣ୍ଟ କରି କହିବେ। ତାପରେ ତା ଆଗରୁ ମୁଁ କହିଦେଉଛି, ସେଟା ହେଉଛି ଆମେ କହୁ ନାନୁଆ କହୁ, ଆଉ ଆପଣଙ୍କ ଆଗରେ କ'ଣ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ସେଟାକୁ କ'ଣ କୁହନ୍ତି, ପିତା ତରୁଡ଼ି ଯେଉଁ ଘଷି ହୁଅନ୍ତି, ସେଇଟା ହେଉଛି ଏଇଟା। ଏଇଟା ହେଉଛି କଷିଟା। ଆଉ ବୁଢ଼ା ହେଇଗଲେ ସେ ଶୁଖିଯାଏ ଗଛରେ, ସେଇଟାକୁ ଯେଉଁ ଘଷି ହୁଅନ୍ତି ସେଇଟା ଏଇଟା। ଆଉ ସେଇଟା ଏଇଟା ବହୁତ ଟେଷ୍ଟ ବି ଲାଗେ। ଏଇଟା ବୁଟ ଡାଲିରେ ବି କରନ୍ତି। ଆଉ ମୁଁ ତ ଆଳୁ ପକେଇକି, ଆମ ଘରେ କେହି ଖାଆନ୍ତିନି, ଖାଲି ବାପା ଆଉ ମୁଁ ଖାଉ। ତ ଆଉ ଖାଲି ଆଳୁ ଗୋଟେ ପକେଇକି କରିଦେଇଛି, ଆଉ ବାପା ଆଉ ମୁଁ ଖାଇବୁ ବୋଲିକି। ବୁଟ ଡାଲି ପକେଇଲେନି, ବେକାର, କେହି ତ ଖାଇବେନି, ଆମେ ଦୁଇ ଜଣ ଖାଇବୁ ବୋଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, କ'ଣ ପାଇଁ ନା ବେଶୀ ଲମ୍ବା ହେଇଯିବ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ସେ ଜିନିଷଟାକୁ ନିଶ୍ଚିନ୍ତ କହିବେ।